ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଅନଲାଇନ୍ 2023 GDS ବିଷୟରେ ଆଲୋଚନା କରିବା। ଏହାର ଆପ୍ଲାଏ ଡେଟ୍ ହେଉଛି 27/1/2023, ଲାଷ୍ଟ ଡେଟ୍ ହେଉଛି 16/2/2023। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆମେ କେମିତି ଅନଲାଇନ୍ ଆପ୍ଲାଏ ହୁଏ GDS ତାହା ଦେଖିବା। indianpost.gov.in online click କରିସାରିଲା ପରେ ବର୍ତ୍ତମାନ ଆମର ସବୁ କେଉଁ କେଉଁ ରାଜ୍ୟରେ କେତେଟା ପୋଷ୍ଟ ବାହାରିଛି ତାହା ଶୋ କଲା। ବର୍ତ୍ତମାନ ଯେହେତୁ ଆମେ ଓଡ଼ିଶାର ଷ୍ଟୁଡେଣ୍ଟ, ଆମେ ଓଡ଼ିଶାରେ ହିଁ ପକେଇବା। ଓଡ଼ିଶାରେ ପକାଇ ସାରିଲା, ଓଡ଼ିଶାର ସବୁ ଡିଭିଜନ ୱାଇଜ୍ ସବୁ ଶୋ କରୁଛି। ତେଣୁ ରେଜିଷ୍ଟ୍ରେସନ ଯିବା, ନୂଆ ରେଜିଷ୍ଟ୍ରେସନ କରିବା। ଯେହେତୁ ଆମେ ନୂଆ, ତେଣୁ ରେଜିଷ୍ଟ୍ରେସନ ନୂଆ କରିବା। ତେଣୁ ମୋବାଇଲ ନମ୍ବର ଟାଇପ୍ କରିବା। ଭ୍ୟାଲିଡ୍ ମୋବାଇଲ ନମ୍ବରକୁ ଯିବା। ଆଉ ଗୋଟେ ନମ୍ବର, ଏ ନମ୍ବର ଅଲରେଡ଼ି ରେଜିଷ୍ଟ୍ରେସନ ହୋଇସାରିଛି। ଆଉ ଗୋଟେ ନମ୍ବରକୁ ଯିବା। ମୋବାଇଲକୁ OTP ଆସିବ। OTP success ହେଲା ପରେ ଇମେଲ୍, ଆମ ନିଜର ଇମେଲ୍ ଗୋଟେ ଟାଇପ୍ କରିବା। ଇମେଲକୁ ଗୋଟେ OTP ଯିବ। ନେକ୍ସଟ ଆସିବ ଆପ୍ଲିକାଣ୍ଟ ନେମ୍। ତାପରେ applicant father name, applicant date of birth। Applicant date of birth ଏଠାରେ ଆମେ ଟାଇପ୍ କରିବା। ତାପରେ applicant gender male ୟା ଫିମେଲ୍, କମ୍ୟୁନିକେସନ୍ ଟାଇପ୍ କରିବା। Circle in which secondary pass, ଦଶମ ଶ୍ରେଣୀ କେଉଁ ରାଜ୍ୟରେ ପାସ୍ କରିଥିଲେ ସେଇଟା ବି ଟାଇପ୍ କରିବା। କେଉଁ ବର୍ଷ ପାସ୍ କରିଥିଲେ ସିଏ ବି ଟାଇପ୍ କରିବା। କ୍ୟାପଚା ଏଠାରେ ଟାଇପ୍ କରିବା। ଫାର୍ଷ୍ଟ ଷ୍ଟେପ୍ ରେଜିଷ୍ଟ୍ରେସନ ହେଇଗଲା। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ରେଜିଷ୍ଟ୍ରେସନକୁ ଆମେ ଆସିବା। Applicant disability yes or no ସେ ଟାଇପ୍ କରିବା। Language study in secondary high school, Odia type କରିବା। ତାପରେ ଆମେ ୱେଦର ଏମ୍ପ୍ଲୟ, ଚାକିରି କରିଛନ୍ତି କି ନାହିଁ, ନୋ ଟାଇପ୍ କରିବା। ଅପଲୋଡ଼, ବର୍ତ୍ତମାନ ଫଟୋଟା ଅପଲୋଡ଼ ଆମେ କରିବା। ଫଟୋଟା 50 KB ଉପରକୁ ହେଇନଥିବା ଦରକାର। ସିଗ୍ନେଚରଟା 20 KB ଉପରକୁ ହେଇନଥିବା ଦରକାର। ତାପରେ ସବମିଟ୍ କରିବା। ସବମିଟ୍ରେ ଆମର ଏଠାରେ ଟିକ୍ ବଟନ୍ ଟିକ୍ କ୍ଲିକ୍ କରିକିରି ସବମିଟ୍ କରିବା। ଆମର ରେଜିଷ୍ଟ୍ରେସନ ନମ୍ବର ଆସିଗଲା। କଣ୍ଟିନ୍ୟୁ ଆପ୍ଲାଇ ଉପରେ ଟିକ୍ କରିବା। କେଉଁ ସର୍କଲ ପାଇଁ ଆପଣ ଆପ୍ଲାଏ କରିବେ? ଯେହେତୁ ଓଡ଼ିଶାର ପିଲା ଓଡ଼ିଶାକୁ ହିଁ ପରଫର୍ମାନ୍ସ ଦେବେ, ତେଣୁ ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ସେଣ୍ଡ OTP। ତାପରେ କ୍ୟାପଚା ଟାଇପ୍ କରିବା। ତାପରେ ଆଡ୍ରେସ୍ ଟାଇପ୍ କରିବା, ଆପ୍ଲିକାଣ୍ଟର ଆଡ୍ରେସ୍ ଟାଇପ୍ କରିବା।
Open eye, feel the waves cut through me, hypnotized by the sound.
ତାପରେ ଭିଲେଜ ଟାଇପ୍ କରିବା।
Breathing in, hold tight, hold tight.
Panchayat type କରିବା।
Collide, hold Tight, hold tight.
pincode type କରିବା। Present address, permanent address same ଯଦି, ତାହେଲେ ଏଇଟା ଟିକ୍ କରିଦେଲେ ଅଟୋମେଟିକ୍ ଏଠାରେ ଫିଲ୍ଅପ୍ ହେଇଯିବ। ତାପରେ ସିଲେକ୍ସନ୍ ବୋର୍ଡ ଟାଇପ୍ କରିବା। ନିଜ ନିଜର ବୋର୍ଡ ଟାଇପ୍ କରିବେ। ରେଜଲ୍ଟ ମାର୍କ ବେସିସ୍ରେ, ଏଠାରେ ମାର୍କ ବେସିସ୍। ତାପରେ first select subject, second language English। Second language English ଆପଣ କେତେ ମାର୍କ ରଖିଛନ୍ତି ତାହା ବି ଟାଇପ୍ କରିବା। ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ 100ରୁ କେତେ ମାର୍କ ରଖିଛନ୍ତି ଟାଇପ୍ କରିବା। ମ୍ୟାଥମେଟିକ୍ସ 100ରୁ କେତେ ମାର୍କ ରଖିଛନ୍ତି, ସାଇନ୍ସ କେତେ 100ରୁ କେତେ ମାର୍କ ରଖିଛନ୍ତି, ସୋସିଆଲ ସାଇନ୍ସ 100ରୁ କେତେ ମାର୍କ ରଖିଛନ୍ତି, ଥାର୍ଡ଼ ଲାଙ୍ଗୁଏଜ ଯାହାର ହିନ୍ଦୀ, ହିନ୍ଦୀ ଥିଲେ ହିନ୍ଦୀ ଟାଇପ୍ କରିବେ, ସାଂସ୍କ୍ରିଟ ଥିଲେ ସାଂସ୍କ୍ରିଟ ଟାଇପ୍ କରିବେ। ବର୍ତ୍ତମାନ ପିଲାର ସାଂସ୍କ୍ରିଟ ଅଛି, ସାଂସ୍କ୍ରିଟ ଟାଇପ୍ କରିବା। CGP available ନାହିଁ, ତେଣୁ ଏଠାରେ ଛାଡ଼ିଦେବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା। କେଉଁ ଡିଭିଜନ ପାଇଁ, ସିଲେକ୍ଟ ଡିଭିଜନ ଆପ୍ଲାଇଂ ଫର୍, କେଉଁ ଡିଭିଜନ ପାଇଁ ଆପ୍ଲାଏ କରିବ? କଟକ। ଏଠାରେ ପିଲା କଟକ ସାଉଥ ଡିଭିଜନ ପାଇଁ ଆପ୍ଲାଏ କରିବ, ତେଣୁ ସାଉଥ ଡିଭିଜନ ଟାଇପ୍ କରିବା। କେଉଁ କେଉଁ ଅଫିସକୁ ସେମାନେ ପୋଷ୍ଟ ଅଫିସକୁ ପରଫର୍ମାନ୍ସ ଦେଉଛନ୍ତି, ଫାଷ୍ଟ ପରଫର୍ମାନ୍ସ ଦେଉଛନ୍ତି, ସେଠାରେ ବି ଦେଖିବା।
Yeah, I'm surrendering. Hold tight, hold tight. Chemicals collide. Hold tight, hold tight, hold tight. Dripping lights paint the sky.
Performance ଦେଲା ପରେ
All because of you.
ତଳକୁ ଆସିବା। ତଳକୁ ଆସି ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବା।
Dripping
all declaration ଉପରେ ଟିକ୍ କରିକି ସେଭ୍ ଆଣ୍ଡ ପ୍ରୋସିଡ୍ ଉପରକୁ ଯିବା। ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଆପ୍ଲାଇ ହୋଇଗଲା। ଏହାପରେ ଏଇ ଯେହେତୁ ଆପ୍ଲିକାଣ୍ଟ ଜଣେ SC, ତେଣୁ ପେମେଣ୍ଟ ଅପସନ୍ ଦେଖେଇବ ନାହିଁ। ତେଣୁ ଖାଲି ପ୍ରିଣ୍ଟ, ଆଉ କିଛି କରିବା ଦରକାର ନାହିଁ, ଖାଲି ପ୍ରିଣ୍ଟ କରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। Thank you.